ଜୟ ଜଗନ୍ନାଥ। 2024 ମସିହା ଜୁଲାଇ ମାସ 16 ତାରିଖ ମଙ୍ଗଳବାର, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଦଶମୀ ତିଥି ରହୁଛି ରାତ୍ର 8ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 20 ମିନିଟ୍ 11 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 24 ମିନିଟ୍ 49 ସେକେଣ୍ଡ। ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଦକ୍ଷିଣାୟନ ବନ୍ଦାପନା, ଅଶୁଦ୍ଧ କାଳ ଆରମ୍ଭ। ମାନେ ଆଜିଠୁ ଦକ୍ଷିଣାୟନ ହେଇଗଲେ। ଆଉ ଏଇଟା ହେଉଛି କର୍କଟ ସଂକ୍ରାନ୍ତି, ଦକ୍ଷିଣାୟନ ଆରମ୍ଭ ହେଲା ଆଉ ଶ୍ରୀମନ୍ଦିରରେ ଦକ୍ଷିଣାୟନ ବନ୍ଦାପନା, ଅଶୁଦ୍ଧ କାଳ ଆରମ୍ଭ ହେଲା ବର୍ତ୍ତମାନ ଆଜିଠୁ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ରାତ୍ରି 8ଟା ବାଜି 34 ମିନିଟ୍ ପରେ ଆଗ୍ନେୟ କୋଣରେ। ସଂକ୍ରମଣ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 8ଟା ବାଜି 33 ମିନିଟ୍ ପରେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 8ଟା ବାଜି 33 ମିନିଟ୍ ପରେ। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି କଳମ୍ବି ଶାଗ ଓ ରାତ୍ରି 8ଟା ବାଜି 34 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ମାନେ ଦଶମୀ ତିଥିରେ କଳମ୍ବି ଶାଗ ଭକ୍ଷଣ ନିଷେଧ ଓ ଏକାଦଶୀ ତିଥିରେ ଶିମ୍ବ ଭକ୍ଷଣ ନିଷିଦ୍ଧ ଅଟେ। ଧର୍ମକୃତ୍ୟରେ ରହିଛି ଆଜି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଆଜି ନଦୀ ରଜସ୍ୱଳା। ଆଜିଠାରୁ 3 ଦିନ ଗଙ୍ଗା ଭିନ୍ନ ନଦୀମାନଙ୍କରେ ସ୍ନାନ ନିଷେଧ। ଆଉ ସୂର୍ଯ୍ୟୋଦୟରୁ ଦିନ 12ଟା 36 ମଧ୍ୟେ ସଂକ୍ରାନ୍ତିର ପୁଣ୍ୟକାଳ। ଦିନ 12ଟା ବାଜି 36 ମିନିଟ୍ରୁ ସୂର୍ଯ୍ୟାସ୍ତ ମଧ୍ୟେ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ। ବର୍ତ୍ତମାନ ଦେଖିବା ଶୁଭ ଅମୃତବେଳା। ଅମୃତବେଳା ରହିଛି ଦିନ 7ଟା ବାଜି 44 ମିନିଟ୍ରୁ 10ଟା ବାଜି 8 ମିନିଟ୍ ମଧ୍ୟେ, 12ଟା ବାଜି 32 ମିନିଟ୍ରୁ 2ଟା ବାଜି 8 ମିନିଟ୍ ମଧ୍ୟେ, 2ଟା ବାଜି 56 ମିନିଟ୍ରୁ 4ଟା ବାଜି 32 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 13 ମିନିଟ୍ ମଧ୍ୟେ, 9ଟା ବାଜି 37 ମିନିଟ୍ରୁ 12ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ, 2ଟା ବାଜି 25 ମିନିଟ୍ରୁ 4ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଦିନ 7ଟାରୁ 8ଟା ବାଜି 38 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 1ଟା 30ରୁ 3ଟା 8 ପର୍ଯ୍ୟନ୍ତ। କାଳରାତ୍ରି ରହିଛି 7ଟା ବାଜି 46 ମିନିଟ୍ରୁ 9ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ମୁହୂର୍ତ୍ତ: ଅମୃତବେଳା, ମାହେନ୍ଦ୍ରବେଳା, କାଳବେଳା, ବାରବେଳା ଓ କାଳରାତ୍ରି। ଆପଣମାନେ ଯେକୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା ଆରମ୍ଭ କରୁଛନ୍ତି, ତେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ତ୍ୟାଗ କରି ଅମୃତବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟିକୁ ଆରମ୍ଭ କଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ଆତ୍ମସନ୍ତୋଷ, ବୃଷ ରାଶି କ୍ରୂର ଭାବ, ମିଥୁନ ରାଶି ପଠନ ଲିଖନ, କର୍କଟ ରାଶି କଳହ ଯୋଗ, ସିଂହ ରାଶି ଦୃଢ଼ ମନ, କନ୍ୟା ରାଶି ଆକୁଳିତ, ତୁଳା ରାଶି ଉତ୍ସାହିତ, ବିଛା ରାଶି କାର୍ଯ୍ୟହାନି, ଧନୁରାଶି ଆୟଯୋଗ, ମକର ରାଶି କାର୍ଯ୍ୟସିଦ୍ଧି, କୁମ୍ଭ ରାଶି ପରୋପକାର, ମୀନ ରାଶି ସୁଖହାନି। ତେବେ ଇଏ ଥିଲା ଆଜିର ରାଶିମାନଙ୍କର ରାଶିଫଳ। ତେବେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମ ବିଷୟରେ ଜାଣିବାକୁ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।